ମୋ ସାଙ୍ଗରେ ବସିଥିବା ମୋର ଅତି ପ୍ରିୟ ସହକର୍ମୀ, ଯେ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଉତ୍ତର ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ଆଦରଣୀୟ ପ୍ରିୟଦର୍ଶୀ ବାବୁ, ମୋର ଅତି ପ୍ରିୟ ପବିତ୍ର ଆଦରଣୀୟ ଅଞ୍ଜନ ବାବୁ, ଆଦରଣୀୟ ମନ୍ମଥ ବାବୁ, ନନ୍ଦ ବାବୁ ଯେ ଏତେ ସୁନ୍ଦର ଭାବରେ ମଞ୍ଚ ସଞ୍ଚାଳନ କରୁଛନ୍ତି, ଯତୀନ ବାବୁ ଯେ ସବୁବେଳେ ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି, ଆମ ସମସ୍ତଙ୍କର ବର୍ତ୍ତମାନର ସୁପରଷ୍ଟାର ଡମରୁ ବାବୁ, ଆଉ ଆପଣମାନେ ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ଅତି ପ୍ରିୟ ଭାଇମାନେ, ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଏଇ ଯେ ଜାଗା ଅଛି, ଏ ବିଦ୍ୟାଳୟ ଆଉ ଏ ହଲ୍, ୟା ସାଙ୍ଗରେ ମୁଁ ଭାବନାତ୍ମକ ଭାବରେ ଯୋଡ଼ିକି ରହିଛି। କାରଣ ଅଛି, 2019ର ନିର୍ବାଚନ ପୂର୍ବରୁ ଏଇଠି ଗୋଟେ ସଭା ବି ହେଇଥିଲା, ଆଉ ସେତେବେଳେ ବି ଯେତେ ବି ଆୟୋଜନ ହେଇଥିଲା, ତାର ଲିଡ୍, ତାର ନେତୃତ୍ୱ ଆମର ନନ୍ଦ ବାବୁ, ଆମର ପବିତ୍ର ବାବୁ ଆଉ ଯତୀନ ନେଇଥିଲେ। ଲାଗୁଛି ଯେମିତି ଇତିହାସର ପୁନରାବୃତ୍ତି ହଉଛି, ହିଷ୍ଟ୍ରି is repeating ଇଟସେଲ୍ଫ। ମୁଁ ଏଠି ବସିକି ଭାବୁଥିଲି। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ପବିତ୍ରକୁ, ନନ୍ଦ ବାବୁକୁ ଆଉ ଯତୀନକୁ, ଯେ ଆପଣ ସମସ୍ତଙ୍କୁ ଏଠି ନିମନ୍ତ୍ରିତ କରିଛନ୍ତି ଆଉ ସକାଳେ 7ଟାରେ ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି। ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ଆପଣ ସମସ୍ତଙ୍କୁ ସର୍ବପ୍ରଥମ ମୁଁ ହିନ୍ଦୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ଏଇଟା ବହୁତ ଶୁଭ ଦିନ, ପବିତ୍ର ଦିନ। ଆମ ସମସ୍ତଙ୍କର ଜୀବନ ସୁଖମୟ ହଉ, ଆମ ସମସ୍ତଙ୍କର ମୁହଁରେ ହସ ରହୁ, ଆମେ ସମସ୍ତେ ସୁସ୍ଥ ରହିବା, ଆନନ୍ଦିତ ରହିବା, ପ୍ରଫୁଲ୍ଲିତ ରହିବା ଆଉ ସକାରାତ୍ମକ ରହିବା। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଗୋଟିଏ ଜିନିଷ ମୁଁ ଗତକାଲି ଗୋଟେ ସାକ୍ଷାତକାରରେ କହିଛି, ବଡ଼ ସାକ୍ଷାତକାର କାଲି ହେଇଥିଲା, ମୁଁ କହିଥିଲି ଯେ ଏଥର ମୁଁ ନିର୍ବାଚନ ଲଢୁନାହିଁ, ଜନତା ମୋ ପାଇଁ ନିର୍ବାଚନ ଲଢୁଛନ୍ତି। ଆପଣମାନଙ୍କୁ ଲଢିବାର ଅଛି ମୋ ପାଇଁ ନିର୍ବାଚନ, ଆଉ ଏ ଡମରୁ ବାବୁ ଦେଖେଇ ଦେଇଛନ୍ତି। ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି ଯେତେବେଳେ ମୁଁ ସେ ଓଟିଭିର ଭିଡିଓ ଦେଖିଲି, ଡମରୁ ବାବୁ ଯୋଉ ପ୍ରକାର ପାର୍କରେ ମୋଦିଜୀଙ୍କ ପାଇଁ, ମୋ ପାଇଁ ବ୍ୟାଟିଂ କଲେ, ଅଭିନନ୍ଦନୀୟ। ମୁଁ ଗୋଟିଏ କଥା ଜାଣିଛି ଯେ ସେଇଭଳିଆ ପରିବେଶରେ ନିଜର ମତକୁ ରଖିବା, ଲଢ଼େଇ କରିବା, ଏଟା କମ ବଡ଼ କଥା ନୁହେଁ। ୟା ପାଇଁ ବହୁତ ସତ୍ ସାହସ ଦରକାର। ଡମରୁ ବାବୁ ମୋ ଠାରୁ ବୟସରେ ବହୁତ ବଡ଼। ମୁଁ ତାଙ୍କର ଆଶୀର୍ବାଦ କାମନା କରୁଛି ଆଉ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ମୋ ସାଙ୍ଗରେ, ମୋ ପଛରେ ଠିଆ ଅଛନ୍ତି, ଏଇଟା ହିଁ ମୋ ପାଇଁ ଯଥେଷ୍ଟ। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ବିନୀତ ଅନୁରୋଧ କରିବି ଯେ ଆମେ ସମସ୍ତେ ନିଜର ଅନ୍ତର ଆତ୍ମାର ଧ୍ୱନିକୁ ଶୁଣିବା ଆଉ ସେମିତି କାର୍ଯ୍ୟ କରିବା। ବନ୍ଧୁଗଣ, ଡରିବାର ନାହିଁ, କୌଣସି ପରିସ୍ଥିତିରେ ଡରିବାର ନାହିଁ। ଆମେ ଯୋଉଟା ଭାବୁଛୁ ସେଟା କହିବା ଆଉ କରିବା। ଏଇଟା ହିଁ ମୁଁ ଜୀବନ ସାରା କରି ଆସିଛି ଆଜି ପର୍ଯ୍ୟନ୍ତ। 24 ବର୍ଷ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମୋତେ ଅବସ୍ଥାପିତ କରିଥିଲେ ଆଉ ବର୍ତ୍ତମାନ 5 ବର୍ଷ ରାଜନୀତିରେ ଅଛି। ଯୋଉଟା ଠିକ ସେଇଟା ଠିକ, ଯୋଉଟା ଭୁଲ ସେଇଟା ଭୁଲ, ଅସତ୍ୟ ଅସତ୍ୟ ରହିବ।
ଅସତ୍ୟ ସବୁବେଳେ ଅସତ୍ୟ ରହିବ ଆଉ ସତ୍ୟ ସବୁବେଳେ ସତ୍ୟ ରହିବ। ମୁଁ ଆପଣଙ୍କୁ ଗୋଟେ ନିବେଦନ କରିବି, ନିର୍ବାଚନ ଅଛି, 1.5 ମାସ ଭିତରେ ଇଲେକ୍ସନ ହବ, ଭୋଟ ହବ। ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ରଧାନମନ୍ତ୍ରୀ ମୋଦିଜୀ ଯେମିତି କୁହନ୍ତି ଭୋକାଲ ଫର ଲୋକାଲ, ମୁଁ ଆପଣଙ୍କୁ କହିବି vocal for Priyadarshi Babu and Aparajita Sarangi. Vocal ହେବାକୁ ପଡ଼ିବ, ଯେମିତି ଡମ୍ବରୁ ବାବୁ ଭୋକାଲ ଥିଲେ, କହିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କୁ ବିନୀତ ଅନୁରୋଧ ଯେ ସମସ୍ତେ ହଜାର ହଜାର ଲୋକଙ୍କର ଦାୟିତ୍ୱ ନିଅନ୍ତୁ। ଏଇଟା ହିଁ ସବୁଠୁ ବଡ଼ ଅବଦାନ ଯେ ମୁଁ ହଜାର ଲୋକଙ୍କ ସାଙ୍ଗରେ ନିଜକୁ ଯୋଡ଼ିବି ଆଉ ସେଇ ହଜାର ଲୋକ କେମିତି ପୋଲିଂ ବୁଥ ଯିବେ, ଏଇଟା ମୋର ଦାୟିତ୍ୱ। ପ୍ରତ୍ୟେକ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯଦି ଆପଣମାନେ ଆମକୁ ଭଲ ପାଉଛନ୍ତି, ଯଦି ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, ଯଦି ଭାରତୀୟ ଜନତା ପାର୍ଟିର ନୀତି ନିୟତ ନେତୃତ୍ୱ ଉପରେ ବିଶ୍ୱାସ ଅଛି, ଯଦି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆସ୍ଥା ଅଛି, ତାଙ୍କ ପ୍ରତି ଆଦରର ଭାବ ଅଛି, ତାହେଲେ ଆପଣମାନଙ୍କୁ ଭୋକାଲ ହେବାକୁ ପଡ଼ିବ ଆଉ ପ୍ରତ୍ୟେକ ବ୍ୟକ୍ତିକୁ ହଜାର ଲୋକଙ୍କର ଦାୟିତ୍ୱ ନେବାକୁ ପଡ଼ିବ। और ଆପଣମାନେ ସମର୍ଥ ଅଛନ୍ତି, ମୁଁ ଜାଣିଛି। ମୁଁ ସବୁ ଜାଗାରେ ଏ କଥା କହୁନାହିଁ। ଆପଣମାନଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି, ବହୁତ ଶ୍ରଦ୍ଧା ଓ ସମ୍ମାନ। ମୁଁ ବାରମ୍ବାର ଏଇ ଯେ କ୍ୟାଟେଗୋରୀ, ଏଇ ଯେ ବର୍ଗର ଭାଇ ଭଉଣୀମାନେ ଅଛନ୍ତି, ମୁଁ ସବୁବେଳେ ଚେଷ୍ଟା କରୁଛି ଦେଖା କରିବା ପାଇଁ। ବନ୍ଧୁଗଣ, ଆପଣମାନେ ଠିକ କଥା କହୁଛନ୍ତି, ସତମାର୍ଗରେ ଅଛନ୍ତି ଆଉ ସତ୍ ସାହସ ବି ଅଛି, ସେଥିପାଇଁ ମୁଁ ଭଲ ପାଏ। ହଜାର ଲୋକଙ୍କର ଦାୟିତ୍ୱ ନିଅନ୍ତୁ। 1.5 ମାସ ଅଛି, ଆଜିଠୁ ଯାଇକି ଆଖପାଖ ପଡ଼ିଶାରେ ଯେଉଁମାନେ ଅଛନ୍ତି ନିର୍ଦ୍ଦିଷ୍ଟ ଲୋକ, ଭାବି ନିଅନ୍ତୁ ଯେ ଏଇ ହଜାର ଲୋକ କିଏ ପାର୍କରେ ଯାଉଛନ୍ତି, କିଏ ବ୍ୟୁଟି ପାର୍ଲର ଯାଉଛନ୍ତି। ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ମୁଁ ତ ହତପ୍ରଭ ଅଛି ବନ୍ଧୁଗଣ। ମୁଁ ଯେତେବେଳେ କହୁଛି ଯେ ଡମରୁ ବାବୁ ଭଳିଆ ଲୋକ ନିର୍ବାଚନ ଲଢୁଛନ୍ତି, ଜନତା ନିର୍ବାଚନ ଲଢୁଛି, ଏଇଟା କୌଣସି ଅତ୍ୟୁକ୍ତି ନାହିଁ। ମୁଁ ତ ହତପ୍ରଭ ଅଛି। ମୁଁ ଗୋଟେ ଆପଣଙ୍କୁ ଦି ତିନିଟା ଉଦାହରଣ ଦେବି। ମୋର ଆରମ୍ଭରୁ ଗୋଟେ ଅଭ୍ୟାସ ରହିଛି ଯେ ମୁଁ ରାତିରେ ଟିକେ ଆତ୍ମସମୀକ୍ଷା କରିକି ଶୁଏ ଆଉ ସକାଳେ ଯେତେବେଳେ ଉଠୁଛି ନିଶ୍ଚିତ ଭାବରେ ଟିକେ ଚିନ୍ତନ ମନନ କରୁଛି, ତାପରେ ମୁଁ ଘରୁ ବାହାରୁଛି। ବହୁତ ମୁହୂର୍ତ୍ତ ଏମିତି ଆସୁଛି ଆଜିକାଲି ଯେ ମୁଁ ହତପ୍ରଭ ରହିଯାଉଛି ଆଉ ନିଜର ଡାଏରୀରେ ଲେଖିବାକୁ ବାଧ୍ୟ ହେଉଛି। ପରଦିନ ରାତିରେ ଗୋଟେ ଘଟଣା ହେଇଛି, ଗତକାଲି ବି ବହୁତ ଘଟଣା ହେଇଛି। ପରଦିନର କଥା ମୁଁ କହିଦିଏ। ଗୋଟେ ଛୋଟ ଝିଅ, ତାର ନାଁ ମୁଁ ନେଇ ନିଏ, ବହୁତ ସ୍ନେହ ସହିତ ତାର ନାଁ ନେବି, ମୁସ୍କାନ ତାର ନାଁ। ସେ ଚାକିରି କରୁଛି, ତା ସ୍ୱାମୀ ହେଉଛି ୟୁପିର, ଭଲ ପିଲା। ସେମାନେ ଦୁଇ ଜଣ ଆସିଲେ 5 ବର୍ଷ ପରେ। ମୁଁ 5 ବର୍ଷ ତଳେ 2019ରେ ଦେଖିଥିଲି ନିର୍ବାଚନରେ ମତେ ମୁସ୍କାନ ସାହାଯ୍ୟ କରୁଥିଲା। 20-22 ବର୍ଷର ଝିଅ ଅଛି। କାଲି ପରଦିନ ଆସିକି ମତେ ବାହାରେ ପୁରା ଠିଆ ରହିଲା 2 ଘଣ୍ଟା, ବହୁତ ଲୋକ ଥିଲେ, ଅପେକ୍ଷା କରିକି ରହିଲା। ଯେତେବେଳେ ମୁଁ ଜାଣିଲି ମୁସ୍କାନ ଆସିଛି, ମୁଁ ତାକୁ ଡାକିଲି, ତା ସ୍ୱାମୀ ସହିତ ସେ ଆସିଥିଲା, ବସେଇଲି। ମତେ କହିଲା ଯେ ନାଇଁ, ସମସ୍ତେ ବାହାର ଗଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ମୁଁ କହିଲି, ଦେଖ ମୁସ୍କାନ, ମୁଁ ବହୁତ ବ୍ୟସ୍ତ ରହୁଛି, କହୁନ କଣ ସାହାଯ୍ୟ କରୁନ। ତ ନାଇଁ, ମୁଁ କଥା ହେବି। ମୁଁ କହିଲି, ଶୁଣ, ତମେ ଯାଇକି 10-12 ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କର ଆଉ ଟିକେ ସମର୍ଥନ ଆଣ। ଏତିକି କହିଲି। ମୁଁ କହିଲି, ତମେ ଯାଅ, ପରେ କଥା ହବ। ନାଇଁ, ମୁଁ କଥା ହେବି, ସମସ୍ତଙ୍କୁ ବାହାର କରନ୍ତୁ, କଥା ହେବି। ମୁଁ ତାକୁ ବହୁତ ଭଲ ପାଏ, ସେ ଜାଣିଛି ତାର ମୋ ଉପରେ ଅଧିକାର ଅଛି। ସମସ୍ତଙ୍କୁ ବାହାର କଲି। ଆପଣ ବିଶ୍ୱାସ କରିବେ ନାହିଁ, ସେ ମୁହୂର୍ତ୍ତ ଜୀବନ ସାରା ମୁଁ ଭୁଲି ପାରିବି ନାହିଁ। ବହୁତ ଛୋଟ ଚାକିରି, ସ୍ୱାମୀ ଆଉ ତାର। ଯେତେବେଳେ ରୁମ୍ ବନ୍ଦ ହେଲା, ମତେ କହିଲା, ମୁଁ ତ ଆଉ କିଛି କରିପାରିବିନି ଆପଣଙ୍କ ପାଇଁ, ମୁଁ ଆପଣଙ୍କ ପ୍ରତି ସମର୍ପିତ ଅଛି, ଆପଣଙ୍କର କାର୍ଯ୍ୟ ମତେ ବହୁତ ଭଲ ଲାଗୁଛି, ମୁଁ ଜାଣିନାହିଁ ମୁଁ କଣ କରିବି, ଏ ଟିକେ ଟଙ୍କା ଦଉଛି। 2 ଲକ୍ଷ ଟଙ୍କା ଟେବୁଲ ଉପରେ ଥୋଇଦେଲା ନିର୍ବାଚନ ପାଇଁ।
ମୋର ଯେତେ ସେଭିଂ ଥିଲା, ସ୍ୱାମୀର ସେଭିଂ, ମୁଁ 2 ଲକ୍ଷ ଦଉଛି, ପ୍ରଚାରରେ ଲାଗିବ ଏଇଟା। ମୁଁ କହିଲି, ନାଇଁ, ମତେ ଦିଅନି, ବାହାର ଯାଇକି ଦେଇଦିଅ, ସେ ପ୍ରଚାରରେ ଲଗେଇଦେବେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, କୋଉ ପ୍ରକାରର ମୁହୂର୍ତ୍ତ ମୋ ପାଇଁ ଥିଲା। ଗୋଟିଏ ଝିଅ ସ୍ୱାମୀକୁ କନଭିନ୍ସ କରିକି, ସେ ଓଡ଼ିଆ ନାହାନ୍ତି, ନିଜର ସେଭିଙ୍ଗସ ଆଣିକି ଦଉଛି, ଆଉ ତାକୁ ଲାଗୁଛି ଯେ ଏଇଟା ହିଁ ମୁଁ ଅପରାଜିତା ମ୍ୟାଡାମକୁ ଦେଇପାରିବି ନିର୍ବାଚନ ସମୟରେ। ବିଶ୍ୱାସ କରନ୍ତୁ, ମୁଁ ବହୁତ ଭାବନାତ୍ମକ ହେଇଗଲି। ଗତକାଲି ସେମିତି ଜଣେ ଲିଙ୍ଗରାଜ ମହାପାତ୍ର ବାବୁ, ମୁଁ ତ ନାଁ ନେବାକୁ ଚାହୁଁଛି ଆଦର ସହିତ, ସେ 4-5 ଜଣଙ୍କୁ ନେଇକି ଆସିଲେ। ବହୁତ ଖରା, 3 ଘଣ୍ଟା ବାହାରେ ବସିଲେ। ଯେତେବେଳେ ଭିତରକୁ ଡାକିଲି, କହିଲେ, ଆଜ୍ଞା, 4 ଥର ହେଲାନି ଯେ ପିଉନ ଅଛି, ମତେ ତଡ଼ି ଦଉଛି, କିନ୍ତୁ ମୁଁ ବି କହିଲି ମୁଁ ଅପେକ୍ଷା କରୁଥିବି ଯୋଉଦିନ ମତେ ଅପରାଜିତା ମ୍ୟାଡାମ ଡାକିବେ। ମୁଁ ଗତକାଲି ଯେତେବେଳେ ସେ ଆସିଲେ, କହିଲେ, ଆଜ୍ଞା, ମୁଁ 5000 ଲୋକଙ୍କର ସମର୍ଥନ ଆଣିବା ଦିଗରେ ଲାଗିଛି, ଏଇଟା କହିବା ପାଇଁ ଆସିଥିଲି, ନମସ୍କାର, ଯାଉଛି। ଆପଣ କେମିତି ରିଆକ୍ଟ କରିବେ କୁହନ୍ତୁ? ଏଇଟା କୋଉ ପ୍ରକାରର ପ୍ରେମ, କୋଉ ପ୍ରକାରର ଶ୍ରଦ୍ଧା? ମୁଁ ହତପ୍ରଭ ଅଛି। ଗତକାଲି 2ଟା ରାତିରେ ମୁଁ କାର୍ଯ୍ୟାଳୟରୁ ଘରକୁ ଯାଇଛି। କାଲି ରାତିରେ 2ଟାରେ କାର୍ଯ୍ୟାଳୟରୁ ଘରକୁ ଯାଇଛି, ବହୁତ ଲୋକ ଥିଲେ ବୋଲି। ସେମିତି ଗୋଟିଏ ପରେ ଗୋଟିଏ, ମୁଁ ଗୋଟିଏ ଦିଟା ଉଦାହରଣ ଆପଣଙ୍କୁ ଦେଲି। ଗତକାଲି ଏମିତି ବହୁତ ଘଟଣା ହେଇଛି। ଯେଉଁମାନେ ମତେ ଜାଣିନାହାନ୍ତି, ମୁଁ ତାଙ୍କୁ ଦେଖିନି, ସେମାନେ ଆସିକି କହୁଛନ୍ତି ଆମେ କାମ କରିବାକୁ ଚାହୁଁଛୁ। ମୁଁ ବ୍ୟୁଟି ପାର୍ଲର କଥା କହୁଥିଲି। ବ୍ୟୁଟି ପାର୍ଲର ଚଲେଇବା 3-4 ଜଣ ମହିଳା ମୋ ପାଖକୁ ଆସିଲେ, ଆସିକି କହିଲେ, ଆଜ୍ଞା, ଆମେ 237 ବ୍ୟୁଟି ପାର୍ଲର ଆସୋସିଏସନରେ ଅଛୁ, 237 ବ୍ୟୁଟି ପାର୍ଲର। ମୁଁ କହିଲି, ଠିକ ଆଜ୍ଞା, ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ। ମୁଁ କହିଲି, କେମିତି କରିବେ? ଯେତେ ମହିଳା ଆସୁଛନ୍ତି ବ୍ୟୁଟି ପାର୍ଲରରେ, ସମସ୍ତଙ୍କୁ ଆପଣଙ୍କ ବିଷୟରେ କହିବାର ଅଛି, ଆମେ ଆପଣଙ୍କ ସାଙ୍ଗରେ ମିଟିଂ ଚାହୁଁଛୁ। ଆଉ ତାପରେ ସେମାନେ ହିଁ ମିଟିଂ ଆରେଞ୍ଜ କରୁଛନ୍ତି। ଆଉ ଚିନ୍ତା କରନ୍ତୁ, ବ୍ୟୁଟି ପାର୍ଲର ସକାଳୁ ରାତି ପର୍ଯ୍ୟନ୍ତ ବିଚରା ତାଙ୍କର ପେଟ ପାଟଣା କଥା କାମ କରୁଛନ୍ତି। ସେମାନେ ତାଙ୍କର ସମୟ ବାହାର କରିକି ଆସିକି ଅପେକ୍ଷା କରିକି ଏଇ ଖରାରେ ନିଜର ଯୋଗଦାନ ଦେବାକୁ ଚାହୁଁଛନ୍ତି। ବନ୍ଧୁଗଣ, ଏଇଟା ମତେ କାହିଁ ଲାଗୁନି ଏଇଟା ମୋ ପାଇଁ ତାଙ୍କର ଯୋଗଦାନ। ସେମାନେ ଭଲ ରାଜ୍ୟର ନିର୍ମାଣ ଚାହୁଁଛନ୍ତି, ରାଷ୍ଟ୍ର ନିର୍ମାଣ ଚାହୁଁଛନ୍ତି, ଲୋକନୀତି ଭଲ ଚାହୁଁଛନ୍ତି, ଲୋକ ସେବା ଚାହୁଁଛନ୍ତି, ଦୁର୍ନୀତି ମୁକ୍ତ ପ୍ରଶାସନ ଆଉ ଶାସନ ଚାହୁଁଛନ୍ତି, ବିକାଶରେ ଗତି ଚାହୁଁଛନ୍ତି, ପାରଦର୍ଶିତା ଚାହୁଁଛନ୍ତି, ସ୍ୱଚ୍ଛତା ଚାହୁଁଛନ୍ତି, ରାଜନୀତି ଆଉ ରାଜନୀତିଜ୍ଞର ପରିଭାଷାରେ ପରିବର୍ତ୍ତନ ଚାହୁଁଛନ୍ତି। ସେଇଥିପାଇଁ ଆସୁଛନ୍ତି ଆଉ ସାହାଯ୍ୟ କରୁଛନ୍ତି। ମୁଁ ତ ଜନତାକୁ ପ୍ରଣାମ ଜଣାଉଛି, ନମସ୍କାର କରୁଛି। ଏଇଭଳିଆ ଲୋକଙ୍କୁ ନମସ୍କାର, ନମସ୍ତେ ସମସ୍ତେ। ନନ୍ଦ ବାବୁ, ପବିତ୍ର ବାବୁ, ଯତୀନ, ଭାବନାତ୍ମକ ସମ୍ବନ୍ଧ ତାଙ୍କ ସାଙ୍ଗରେ ଅଛି, ଇମୋସନାଲ ବଣ୍ଡିଂ। ଡମରୁ ବାବୁ, ଆଶ୍ଚର୍ଯ୍ୟ ଲାଗିଲା ମତେ ସେ ଭିଡିଓ ଦେଖିକି, ଏତେ ବ୍ୟାଟିଂ ସମସ୍ତଙ୍କ ସାମ୍ନାରେ ସେମିତି କହିବା ପାଇଁ ବହୁତ ସାହସ ଦରକାର। ତାଙ୍କ ପାଇଁ ସମସ୍ତେ କରତାଳି ଦିଅନ୍ତୁ, ମୁଁ ଧନ୍ୟବାଦ ଦେବି। ବନ୍ଧୁଗଣ, ଆମକୁ ଭଲ ଭୁବନେଶ୍ୱର ତିଆରି କରିବାର ଅଛି, ଆମକୁ ଭଲ ରାଜ୍ୟ ତିଆରି କରିବାର ଅଛି, ବଡ଼ ବଡ଼ ସ୍ୱପ୍ନ ଦେଖିବାର ଅଛି। ଗତକାଲି ମୁଁ ମିଡିଆ ବନ୍ଧୁମାନଙ୍କୁ କହୁଥିଲି ଯେ ବହୁତ କାମ ହେଇଛି 5 ବର୍ଷ। 5 ବର୍ଷରେ ଆଉ ଥରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ମତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ମତେ ଆଉ ଥରେ ମନୋନୀତ କଲେ ସାଂସଦ ପ୍ରାର୍ଥୀ ପାଇଁ। ଆମକୁ ବହୁତ କାମ କରେଇବାର ଅଛି, ଅନଫିନିଶ୍ଡ ଏଜେଣ୍ଡା, ଅନଫିନିଶ୍ଡ ଏଜେଣ୍ଡା। ଆଉ ମୁଁ ଆପଣଙ୍କୁ କହିଦିଏ ଗୋଟିଏ କଥା, ଭୁବନେଶ୍ୱର ମୋର ଜୀବନର ଆଧାର, ମୋର କର୍ମଭୂମି। ଆଉ ଆଜ୍ଞା, ମୁଁ ଛାଡ଼ିବା ଲୋକ ନୁହେଁ, ମୁଁ ଛାଡ଼ିବା ଲୋକ ନୁହେଁ। ଆପଣ ଜାଣିଛନ୍ତି, ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମ ସମସ୍ତଙ୍କୁ ସାଙ୍ଗରେ ରହିବାର ଅଛି, ସାଙ୍ଗରେ ରହିବାର ଅଛି। ଆପଣ ସମସ୍ତଙ୍କର ଉପଦେଶ, ଆପଣ ସମସ୍ତଙ୍କର ସ୍ନେହ, ଆପଣ ସମସ୍ତଙ୍କର ପ୍ରସ୍ତାବ, ଆପଣ ସମସ୍ତଙ୍କର ଆଶୀର୍ବାଦକୁ ନେଇକି ଆଗାମୀ ଦିନରେ ପ୍ରିୟଦର୍ଶୀ ବାବୁ ଓ ମୁଁ ଆମେ ଦୁଇ ଜଣ ଚାଲିବୁ। ମୁଁ ଅନୁରୋଧ ଆଉ ଥରେ କରିବି ଯେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ହଜାର ହଜାର ବନ୍ଧୁମାନଙ୍କର ଚାର୍ଜ ନିଅନ୍ତୁ। ଆପଣ ନିଜେ ଡିସାଇଡ୍ କରନ୍ତୁ କୋ ଏରିଆ, ଏଟା ମୋ ଏରିଆ, ଏଟା ତାଙ୍କର ଏରିଆ। ମୋର ଗୋଟେ ନିବେଦନ, ଯୋଉଟା ବର୍ତ୍ତମାନ ପ୍ରିୟଦର୍ଶୀ ବାବୁ କହୁଥିଲେ, ମୁଁ ପୁନରାବୃତ୍ତି କରିବି। ଆଜ୍ଞା, ଭୁବନେଶ୍ୱର ସହରର ଭୋଟିଂ ପରସେଣ୍ଟେଜ ହେଉଛି 47%, 47, 47, 47%। ଅନ୍ୟ କୌଣସି ସହରକୁ ନିଅନ୍ତୁ, 60%ରୁ କମ୍ କେହି ନାହାନ୍ତି। ମତେ ଲାଜ ଲାଗୁଛି କହିଲା ବେଳକୁ। ମତେ ଯେତେବେଳେ ଦିଲ୍ଲୀରେ ପଚାରନ୍ତି, ମୁଁ କହୁଥିଲି ତାଙ୍କୁ ଯେ ଆଜ୍ଞା, ବହୁତ ଖରାପ ଲାଗୁଛି, ଆମର 47%। ବୋଲେ, "क्या तुमने क्या किया फिर 47% है?" ମୋର ନେତୃତ୍ୱ ପଚାରିଲେ ମତେ ଦିଲ୍ଲୀରେ। ଏଟା ଆମ ସମସ୍ତଙ୍କର combined responsibility to increase the voting percentage. 25 ମଇ ଛୁଟି ନାହିଁ। 7ଟାରୁ 5ଟା ପର୍ଯ୍ୟନ୍ତ ପୋଲିଂ ଷ୍ଟେସନ ଖୋଜିକି ନିଜର ଭୋଟର ଲିଷ୍ଟକୁ ନେଇକି ଯିବାର ଅଛି, ଭୋଟ ଦେବାର ଅଛି। RWA, resident welfare association, ବଡ଼ ବଡ଼ ଆପାର୍ଟମେଣ୍ଟ, ବଡ଼ ବଡ଼ ଲୋକ ସମସ୍ତଙ୍କୁ ଆଣିକି ନେଇଯିବାର ଅଛି। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଯଦି ଜଣେ କିଏ କହୁଛନ୍ତି ଯେ ଆଜ୍ଞା, ଗାଡ଼ି ନାହିଁ, ମୋବିଲିଟି ସପୋର୍ଟ ନାହିଁ, କେମିତି ଯିବି ବୁଥକୁ, ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଆମର ସଂଯୁକ୍ତା ମ୍ୟାଡାମ, ଆମର ମାନସ, ମାନସ ଠିଆ ହେଇଯାଅ, ଆମର ଯଶୋଦା ମ୍ୟାଡାମ ବସିଛନ୍ତି ଏଠି। ତାଙ୍କର କାମ ଅଛି ମୋବିଲିଟି ସପୋର୍ଟ ପ୍ରୋଭାଇଡ କରିବେ ଅନ୍ କଲ୍। ବସ, ଅନ୍ କଲ୍। ମୁଁ ନମସ୍କାର କରୁଛି ଆମର ଯଶୋଦା ମ୍ୟାଡାମ ଆଉ ସଂଯୁକ୍ତା ମ୍ୟାଡାମକୁ। ମାନସ ବି ତାର କାମ ଧାମ ଛାଡ଼ିକି ଏଠି ରହୁଛି, ବହୁତ ସାହାଯ୍ୟ କରୁଛନ୍ତି। We are creating a system ଯେ ଯେ ଭେହିକଲ ଚାହିଁବେ, ସେଦିନ ସକାଳେ ଆପାର୍ଟମେଣ୍ଟ ଲୋକ ଆମେ ଭେହିକଲ ପ୍ରୋଭାଇଡ କରିବୁ, କିନ୍ତୁ please go to vote, please go to vote. ଖରାରେ ଧାଡ଼ିରେ ଠିଆ ରହିବାକୁ ପଡ଼ିବ, କିନ୍ତୁ ଆପଣ ଭାରତ ଭଳିଆ ଲୋକତନ୍ତ୍ରର ସଚେତନ ନାଗରିକ ଅଛନ୍ତି, ୟାର ପ୍ରମାଣ ଦିଅନ୍ତୁ, ରହିବାକୁ ପଡ଼ିବ। ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, ଏବେଠୁ ସେ ଭୋଟିଂ ହାରର କଥା କହୁଥିଲେ, ଆପଣମାନେ ମତଦାନର ହାର ବଢ଼େଇବା ଦିଗରେ, ଭୋଟିଂ ପରସେଣ୍ଟେଜ ବଢ଼େଇବା ଦିଗରେ ଆମକୁ ସାହାଯ୍ୟ କରନ୍ତୁ। ଏଇଟା ଆମକୁ ସାହାଯ୍ୟ କରୁନାହାନ୍ତି, ଏଇଟା ସୁନ୍ଦର ରାଷ୍ଟ୍ର ନିର୍ମାଣ ଦିଗରେ ସାହାଯ୍ୟ ହେବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଜି ଯଦି ମୁଁ ଏଠି ଠିଆ ଅଛି, ଡମରୁ ବାବୁ କହିବେ, ଆପଣ ବସନ୍ତୁ। ଆଜି ଯଦି ମୁଁ ଠିଆ ଅଛି, ଆପଣମାନଙ୍କ ଯୋଗୁଁ ଠିଆ ଅଛି। ଆଜ୍ଞା, ଜୀବନରେ ବହୁତ ବିରୋଧ ଦେଖିଛି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ବିରୋଧ ସମ୍ମୁଖୀନ ହଉଛି। 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଆଉ 5 ବର୍ଷ ରାଜନୀତିରେ ବହୁତ ବିରୋଧ ଦେଖୁଛି ପ୍ରତ୍ୟେକ ମୁହୂର୍ତ୍ତ। କିନ୍ତୁ ମୁଁ ଗୋଟେ ଜିନିଷ କହିଦିଏ, ଯଦି ଆମେ ସତମାର୍ଗରେ ଚାଲିବା, ଯଦି ଆମର ଲକ୍ଷ୍ୟ ବଡ଼, ଯଦି ଆମର ଲକ୍ଷ୍ୟ ଅନ୍ୟମାନଙ୍କର ସେବା ଆଉ ବିକାଶ, ତାହେଲେ କୌଣସି ପ୍ରକାର ବିରୋଧ କାମ ଦିଏ ନାହିଁ। ସବୁ ପ୍ରକାରର ବିରୋଧ ଆଉ ସମର୍ଥନକୁ ମୁଁ ସ୍ୱାଗତ କରୁଛି, କୌଣସି ଅସୁବିଧା ନାହିଁ। କ୍ରିୟା ହେଲେ ପ୍ରତିକ୍ରିୟା ହବ। ବିଶ୍ୱାସ କରନ୍ତୁ, ଯଦି 2-4 ଦିନ 5 ଦିନ ହେଇଯାଉଛି ମୋର ବିରୋଧ ହଉନାହିଁ, ମତେ ଟିକେ ଖରାପ ଲାଗୁଛି। ମୁଁ କାମ କରୁନାହିଁ କି କାହିଁ ବିରୋଧ ହଉନାହିଁ? ମୁଁ ନିଜ ଲୋକଙ୍କୁ ପଚାରୁଥିଲି, ଟିକେ ସକ୍ରିୟତା କମିଗଲା କି, ବିରୋଧ କାହିଁ ହଉନି? ବିରୋଧ ହେବା ଦରକାର, ନିନ୍ଦା ମୋର ହେବା ଦରକାର। We have to encourage that. ସେଟା ଦରକାର, ସେଟା ନହେଲେ ହବ ନାହିଁ। 2-4 ଦିନ ପରେ ମତେ ଟିକେ ବୋର ଲାଗୁଛି, ଟିକେ ବିରୋଧ କର, କାହିଁ ବିରୋଧ ହଉନି? ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ଆଜିଠୁ ଲାଗିଯାଆନ୍ତୁ, ନିବେଦନ କରୁଛି। ଆପଣମାନେ ସମସ୍ତେ ଭାବନ୍ତୁ ଯେ ଆପଣ ଠିଆ ହେଇଛନ୍ତି ନିର୍ବାଚନ, ଆପଣ ଠିଆ ହେଇଛନ୍ତି। ଅଫିସ ଆସନ୍ତୁ, କାର୍ଯ୍ୟାଳୟ ଆସନ୍ତୁ, ଲୋକ ଆସିକି ପଚାରୁଛନ୍ତି, ଆଜ୍ଞା କଣ କରିବୁ? ଅଫିସ ଆସିକି ପଚାରନ୍ତୁ, କିଛି ଜିନିଷ ଅଛି, ପବ୍ଲିସିଟି ମେଟେରିଆଲ୍ସ ଅଛି କି, ବାଣ୍ଟିଦେବା କି? ଯଦି ଆପଣ 10 ଜଣକୁ କିରିଂ ବାଣ୍ଟିଦେବେ କି 10ଟା କ୍ୟାଲେଣ୍ଡର ବାଣ୍ଟିଦେବେ, ଏଇଟା ବି ବହୁତ ବଡ଼ ସହଯୋଗ।
ଆଜି ସମୟରେ ଝିଅର ବାହାଘର ଯେତେବେଳେ ହଉଛି, ଝିଅର ବାହାଘର ଯେତେବେଳେ ହଉଛି, ଆମେ ବାପାଙ୍କ ପାଖକୁ, ମାଙ୍କ ପାଖକୁ ଯାଇକି ପଚାରୁଛୁ, କଣ ସାହାଯ୍ୟ କରିବି କି? ସେଇଟା ହିଁ ଭାବନ୍ତୁ, ବର୍ତ୍ତମାନ ଝିଅର ବାହାଘର ଅଛି। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ସହଯୋଗ କାମନା କରୁଛି। ପ୍ରିୟଦର୍ଶୀ ବାବୁ ଆମ ସାଙ୍ଗରେ ଅଛନ୍ତି। ପ୍ରିୟଦର୍ଶୀ ବାବୁ ବିଧାୟକ ପ୍ରାର୍ଥୀ, ଯୋଗ୍ୟ ବିଧାୟକ ପ୍ରାର୍ଥୀ କହିଲା ବେଳକୁ ମୁଁ ଅତ୍ୟନ୍ତ ଆନନ୍ଦିତ। ତାଙ୍କୁ ଭାରତୀୟ ଜନତା ପାର୍ଟି ସ୍ୱାଗତ କରିଛି ନିଜ ଘରକୁ। ବଡ଼ ହୃଦୟରେ ଆମେ ତାଙ୍କୁ ଆଣିଛୁ ଆଉ ସେ ଭଲ କାମ କରୁଛନ୍ତି ଆଉ କରିବେ, ଏଥିରେ କୌଣସି ଦୁଇ ମତ ନାହିଁ। 2014ରୁ 2019 ସେ ବିଧାୟକ ଥିଲେ। ବନ୍ଧୁଗଣ, ଯେତେବେଳେ ଆମେ ଗୋଟେ ବିଧାୟକ କିମ୍ବା ସାଂସଦ ପଦ ବିଷୟରେ କଥା ହଉଛୁ, ଏସବୁ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ। ଏଠି ଅଭିଜ୍ଞତା ଦରକାର, ଜ୍ଞାନ ଦରକାର, ପରିପକ୍ୱତା ଦରକାର। ଏଠି ଆମକୁ ସିରିୟସନେସ୍ ଦରକାର। Governance is a serious matter. ବିଧାୟକ ହବା is a serious matter. ସାଂସଦ ହବା, ଲୋକସଭାରେ ଠିଆ ହେଇକି କହିବା, ଲୋକସଭା ବାହାରେ କହିବା, ଟିଭିରେ କହିବା ସିରିୟସ୍ ମ୍ୟାଟର। ଆପଣଙ୍କର ପ୍ରତିନିଧି ସେ, ଆପଣ ଯାଇପାରୁନାହାନ୍ତି, ସେ ଯାଇଛନ୍ତି। ସେ ଦୃଷ୍ଟିରୁ ଆମକୁ ଦେଖିବାର ଅଛି। ସେଥିପାଇଁ ଆମକୁ ଅଭିଜ୍ଞ ଲୋକ ଦରକାର, ଜ୍ଞାନୀ ଲୋକ ଦରକାର, ପରିପକ୍ୱ ଲୋକ ଦରକାର। ଏଇଟା ଆମକୁ ମନରେ ରଖିବାର ଅଛି। ଆଉ ସେବା ମନୋବୃତ୍ତି ବାଲା ଲୋକ ଦରକାର, ସକାରାତ୍ମକ ଲୋକ ଦରକାର, ଯେ ସମସ୍ତଙ୍କୁ ନେଇକି ଚାଲିବ, ସେଇଭଳିଆ ଲୋକ ଦରକାର। ମୁଁ ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ଯୋଗୁଁ ଆଜି ଲୋକସଭାରେ ଠିଆ ଅଛି। ଆପଣମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦଉଛି। କିନ୍ତୁ ଝିଅର ବାହାଘର ଅଛି, ଭାବି ନେବେ, ଆଜିଠାରୁ କାମରେ ଲାଗିଯାଆନ୍ତୁ। ଆଉ ଏଭ୍ରିବଡି is important. କହିବେ ନାହିଁ ତାଙ୍କ ପାଖରେ ବହୁତ ଲୋକ ଅଛନ୍ତି, ମୁଁ କ'ଣ କରିବି, ଏଇଟା ଭାବନ୍ତୁ ନାହିଁ। ମୁଁ ମାନସର ନାଁ ବହୁତ ସ୍ନେହ ସହିତ ନେଉଛି। ମାନସ, ଆଉଥରେ ଠିଆ ହୁଅ। He is an IT professional. He is an IT professional. Every day, ରାତି 10ଟା 11ଟାରେ ମୁଁ ଦେଖୁଛି ମାନସ କାର୍ଯ୍ୟାଳୟ ଠିଆ ଅଛି। ମୁଁ କହିଲି, ଭାଇ, ତୁମେ କାହିଁ ଠିଆ ରହୁଛ? ନା, କ'ଣ ଗୋଟେ କାମ ଥିବ। କିଛି କାମ ନାହିଁ, ଏଠି ସେଠି he is networking, but he is there. He is there because I am there. He is there because I am there in the office till 2 a.m. sometimes. ଏଇଟା ହଉଛି ମାନସ। ମାନସ ପାଇଁ ଟିକେ କରତାଳି ସମସ୍ତେ ଦିଅ। ମାନସକୁ ବହୁତ ଧନ୍ୟବାଦ ତୁମକୁ ଦେବି, ବହୁତ ବହୁତ ଧନ୍ୟବାଦ ଦେବି। କେବେ ବି ଭାବିବ ନାହିଁ ଯେ ଏସବୁ ମୁଁ ଅନୁଭବ କରୁନାହିଁ। ବହୁତ ମୁଁ ଲିଟରେଚରର ଷ୍ଟୁଡେଣ୍ଟ, ସାହିତ୍ୟର ବିଦ୍ୟାର୍ଥୀ। I am more sensitive than many people. Thank you very much. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୋ ସାଙ୍ଗରେ କହିବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନମସ୍କାର।